ସେ ଦିବ୍ୟାଙ୍ଗ। ବିନା ବୈଶାଖୀରେ ବାଟ ଚାଲିବା ତାଙ୍କ ପାଇଁ କାଠିକର ପାଠ। ହେଲେ ଜୀବନ ବାଟରେ ନା ତାଙ୍କୁ ବୈଶାଖୀ ଲୋଡ଼ା ନା ଆଉ କାହାର ସାହାରା। କିଛି ବଡ଼ କରି ଦେଖାଇବାର ଅଦମ୍ୟ ଇଚ୍ଛା ଆଜି କେବଳ ତାଙ୍କୁ ନିଜ ଗୋଡ଼ରେ ଠିଆ ହେବାର ସାମର୍ଥ୍ୟ ଦେଇନି, ବରଂ ସେ ଆଉ କେତେ ଜଣଙ୍କ ପାଇଁ ବି ସାହାରା ପାଲଟିଛନ୍ତି। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁର କୃଷି ଉଦ୍ୟୋଗୀ ଗଣେଶ କୁମାର ସାହୁଙ୍କ କଥା। ଛତୁ ଚାଷକୁ ଭିତ୍ତିକରି ନିଜ ଜୀବନରେ, ନିଜ ଅଞ୍ଚଳରେ, ଏମିତିକି ଜିଲ୍ଲା ଓ ରାଜ୍ୟରେ ବି ଜଣେ ସଫଳ ଉଦ୍ୟୋଗୀର ମାନ୍ୟତା ପାଇଛନ୍ତି ଗଣେଶ। ଅର୍ଥାଭାବ କାରଣରୁ ଯୁକ୍ତ 3 ଦ୍ୱିତୀୟ ବର୍ଷରୁ ପାଠପଢ଼ା ଛାଡ଼ି ସେ 2002-3 ମସିହାରେ ମାତ୍ର 10ଟି ବେଡ୍ରୁ ଛତୁ ଚାଷ ଆରମ୍ଭ କରିଥିଲେ। ହେଲେ ଏବେ 7 ବର୍ଷ ହେଲା ଗଣେଶ ଛତୁ ମଞ୍ଜି ଉତ୍ପାଦନରେ ଲାଗିଛନ୍ତି, ଯେଉଁଥିରୁ ସବୁ ଖର୍ଚ୍ଚ ଯାଇ ମାସକୁ 30ରୁ 35 ହଜାର ଟଙ୍କା ତାଙ୍କର ଲାଭ ହେଉଛି।
2014ରୁ ଛତୁ ମଞ୍ଜି ଷ୍ଟାର୍ଟ କରିଥିଲି। ପ୍ରଥମେ ଆମର ଏଇ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓଡ଼ଗାଁ, ଏଥିରୁ ଲୋନ୍ ନେଇ ଆପିକଲରୁ ବି ମୋତେ ସବସିଡ଼ି ମିଳିଥିଲା। ଆଉ ତାପରେ ଆସ୍ତେ ଆସ୍ତେ ମୁଁ ବଢ଼ିଲି। କଲା ପରେ ଏବେ ବର୍ତ୍ତମାନ 2 ଜଣ ପ୍ରଥମେ କାମରେ ଲାଗୁଥିଲେ, ବର୍ତ୍ତମାନ 2 ଜଣରୁ ବଢ଼ିକିରି ବର୍ତ୍ତମାନ 9 ଜଣ ଲୋକ କାମ କରୁଛନ୍ତି। ଏବଂ ଏବେ ଆମର ବର୍ତ୍ତମାନ ଛତୁ ଚାଷର ଚାହିଦା ଏତେ ବଢ଼ିଗଲାଣି। ମୁଁ ଯେଉଁ ସମୟରେ ପ୍ରଥମେ ଆରମ୍ଭ କରିଥିଲି, ପ୍ରତିଦିନ ଦିନକୁ ଯେଉଁ ଛତୁ ବି ବାହାରୁଥିଲା, ପ୍ରଥମରୁ ଆମେ 60 ଟଙ୍କା ଲେଖାଏଁ ଲୋକଙ୍କୁ ଯାଚିକିରି ଛତୁ ଦେବାକୁ ପଡ଼ୁଥିଲା। ଲୋକଙ୍କୁ ଏନକରେଜ୍ କରିବା ପାଇଁ, ଖାଇବା ପାଇଁ ଯେ ନିଅ, ଟେଷ୍ଟ ଲାଗିଲେ ପଇସା ଦେବେ। ଆମେ ସେ ସମୟରେ ଏମିତି କହୁଥିଲୁ ଯେ ନିଅନ୍ତୁ, ଖାଇସାରିଲା ପରେ ପଇସା ଦେବେ। ଆଉ ଆଜିକା ରେଟ୍ରେ ଦେଖନ୍ତୁ, ବର୍ତ୍ତମାନ ଆମ ଏଇ ଓଡ଼ଗାଁ ମାର୍କେଟରେ ଦେଖନ୍ତୁ, ଆପଣଙ୍କ ନୟାଗଡ଼ ଜିଲ୍ଲାରେ, ଓଡ଼ିଶାରେ ବି ବହୁତ ଛତୁ ଚାଷର ଚାହିଦା ବଢ଼ିଗଲାଣି। ଆଉ ଛତୁ ବି ବହୁତ ମାତ୍ରାରେ ଚାଷ କରାହେଉଛି। ଆଉ ତାପରେ ବି ବର୍ତ୍ତମାନ ଏହାଦ୍ୱାରା କ'ଣ ହେଉଛି ନା, ଆମର ଏଇ ଯେଉଁମାନେ ଶିକ୍ଷା, ମାନେ ଯେଉଁମାନେ ପାଠ ପଢ଼ିକି ଶିକ୍ଷିତ ବେକାରୀ ସମସ୍ୟା, ଇଏ ବି ଗୋଟେ ଜିନିଷ ଦୂର ହୋଇପାରୁଛି। ଅଳ୍ପ ଜାଗାରେ ବି ଆମେ ଛତୁ ଚାଷ କରିପାରୁଛେ। ପ୍ରତିଦିନକୁ ଆମର 60ରୁ 70, 60ରୁ 65 କିଲୋ ଗହମ ଲାଗେ ଗୋଟେ ଥର ମେସିନ୍ ଲାଗିଲେ। ଯଦି ଅର୍ଡ଼ର ଅଧିକ ରହିଲା, ଆମେ ଅଧିକ ବି ମଞ୍ଜି କରୁ। ଦିନକୁ ଦୁଇଥର ବି ମେସିନ୍ ଲାଗୁଛି, ମାନେ ଲଗାଇବୁ। ଆଉ ଏଦିନ ଧର ଅନୁମାନ ଯଦି ଦେଖିବା, 30ରୁ 35 ହଜାର ସବୁ ଖର୍ଚ୍ଚ ଫର୍ଚ୍ଚ ଯାଇକରି ରୋଜଗାର ହୁଏ।
କୃଷି ବିଜ୍ଞାନ କେନ୍ଦ୍ରର ପରାମର୍ଶ, ଓୟୁଏଟିରୁ ଟ୍ରେନିଂ, ବ୍ୟାଙ୍କରୁ ଋଣ, ଆପିକଲରୁ ସବସିଡି, ଏସବୁର ସହଯୋଗ ନେଇ 2014ରୁ ଛତୁ ମଞ୍ଜି ବିକ୍ରି ଆରମ୍ଭ କରିଥିଲେ ଗଣେଶ। ଏବେ ସେ ଦିନକୁ 60 କିଲୋରୁ ଅଧିକ ମଞ୍ଜି ଉତ୍ପାଦନ କରୁଛନ୍ତି। ଏଥିପାଇଁ ସ୍ଥାନୀୟ ଏସ୍ଏଚ୍ଜିର 9 ଜଣ ମହିଳା ବି ତାଙ୍କ ଉଦ୍ୟୋଗରେ ନିୟୋଜିତ ହୋଇଛନ୍ତି ଏବଂ ସେମାନଙ୍କୁ ନିୟମିତ ରୋଜଗାର ମିଳୁଛି। ଗହମକୁ ସିଝାଇ ଶୁଖାଇ ସେଥିରେ କ୍ୟାଲସିୟମ କାର୍ବୋନେଟ୍ ପାଉଡର ଗୋଳାଇବା ଠାରୁ ଆରମ୍ଭ କରି ବୋତଲକୁ ଷ୍ଟେରିଲାଇଜ୍ କରିବା, ସେଥିରେ ଛତୁ କଲଚର ଛାଡ଼ିବା ଏବଂ ତାହାକୁ ବିକ୍ରିଯୋଗ୍ୟ କରିବା ଯାଏଁ ସବୁ ପ୍ରକ୍ରିୟାରେ ଏମାନେ ସିଦ୍ଧହସ୍ତ। ଗଣେଶ ହିଁ ସେମାନଙ୍କୁ ଏସବୁ ଗୋଟି ଗୋଟି କରି ଶିଖେଇଛନ୍ତି।
ଆଗକୁ ମଞ୍ଜିର ଚାହିଦା ଏତେ ବଢ଼ିଗଲାଣି। ପୁଣି ଏଇ ଯେଉଁ ମେସିନ୍ ଅଛି, ବର୍ତ୍ତମାନ 700 କାପାସିଟିର ମେସିନ୍ ଅଛି। ବର୍ତ୍ତମାନ ଆଉ ଦୁଇଟା ମେସିନ୍ ଏଇଥିରୁ ଆସିବ। ଆଉ ମସରୁମ୍ର ଯେଉଁ ଭ୍ୟାଲୁ ଆଡ଼ିସନ୍ ଅଛି, ଆଚାର, ବଡ଼ି, ପାମ୍ପଡ଼ ଦିଗରେ ଇଏ ଉପରେ ଟିକେ ଅଧିକ ଆହୁରି ବଢ଼ିବ। ଆଉ ଆମ ଓଡ଼ଗାଁ ବ୍ଲକରେ 140ରୁ 45 ଜଣ, 145 ଜଣ ମେମ୍ବର ଅଛନ୍ତି, ଛତୁ ଚାଷୀ ଅଛନ୍ତି କେବଳ ଓଡ଼ଗାଁ ବ୍ଲକରେ। ମୁଁ ବି ସେମାନଙ୍କର ସବୁ ମାନେ ସଭାପତିତ୍ୱ ନେଇକି ସଭାପତି ମାନେ ପ୍ରେସିଡେଣ୍ଟ ଅଛି ସେଥିରେ। ଏବଂ ଆଗକୁ ଆମର ଆହୁରି ଆମର ଏଇ ନୟାଗଡ଼ ଜିଲ୍ଲା ବି ଯେମିତି ବଢ଼ିବ ଛତୁ ଚାଷ, ଓଡ଼ିଶା ବି ଯେମିତି ବଢ଼ିବ, ସବୁ ଗୋଟେ ମାନେ ପୁରା ପ୍ରଥମ ସ୍ଥାନରେ ରହିବା ପାଇଁ ଗୋଟେ ଆମର ବି ଚେଷ୍ଟା ପ୍ରୟାସ ଚାଲିଛି।
ଛତୁର ଆମେ କେମିତି ଭ୍ୟାଲୁ ଆଡ଼ିସନ୍ ବା ମୂଲ୍ୟଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିବା, ସେଇଟା ହେଉଛି ଆମର ବର୍ତ୍ତମାନର ଲକ୍ଷ୍ୟ। ତେଣୁ ସେଇ ଲକ୍ଷ୍ୟରେ ଆମେ ଆଗକୁ ରଖିଛୁ ଯେ ଛତୁର କେମିତି ଆମେ ପକୋଡ଼ା ହେଲା, ସସ୍ ହେଲା, ଛତୁର ପାଉଡ଼ର, ସୁପ୍ ପାଉଡ଼ର, ଛତୁର ସୁପ୍ ପାଉଡ଼ର ତିଆରି ହେଲା, ଆଚାର, ବଡ଼ି, ପାମ୍ପଡ଼, ଏସବୁ ଜିନିଷ କେମିତି ଛତୁରୁ ପ୍ରଡ଼କ୍ସନ୍ ହେଇପାରିବ, ତାକୁ ମାର୍କେଟିଂ ହେଇପାରିବ। ଆଉ ଆହୁରି ଆହୁରି ଅନେକ ଯୁବକ ଯୁବତୀମାନଙ୍କୁ ଆମର ଏଇ କୃଷି ଉଦ୍ୟୋଗକୁ ଆଣିପାରିବା, ଏଇଟା ହେଉଛି ଆମର ଲକ୍ଷ୍ୟ।
ଗଣେଶଙ୍କ ଉତ୍ପାଦିତ ଛତୁ ମଞ୍ଜିର ଖୁବ୍ ଚାହିଦା। ନୟାଗଡ଼ ସହ କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଓ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଏଠାରୁ ଛତୁ ମଞ୍ଜି ବୋତଲ ଯାଉଛି ଗାଁ ଗହଳିର ଅନେକ ଛତୁ ଚାଷୀଙ୍କ ପାଖକୁ। ଏହି ସଫଳତା ପାଇଁ ବିଭିନ୍ନ ମଞ୍ଚରେ ସେ ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି।
ହେଲେ ଏତିକିରେ ଅଟକି ଯାଇନାହାନ୍ତି କି ସନ୍ତୁଷ୍ଟ ହୋଇନାହାନ୍ତି ଯୁବ କୃଷି ଉଦ୍ୟୋଗୀ ଗଣେଶ। ତାଙ୍କର ଇଚ୍ଛା ସେ ଆହୁରି ଆଗକୁ ବଢ଼ିବେ, ଆହୁରି ଅନେକ ସଫଳତାର ସିଡ଼ି ଚଢ଼ିବେ, ନିଜେ ଅଧିକ ରୋଜଗାର କରିବେ ଓ ଅଧିକ ଲୋକଙ୍କୁ ରୋଜଗାରକ୍ଷମ ବି କରାଇବେ। ତେଣୁ ଭବିଷ୍ୟତରେ ମେସିନ୍ ସଂଖ୍ୟା ବଢ଼ାଇ ଅଧିକ ଛତୁ ମଞ୍ଜି ଉତ୍ପାଦନ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଏଥିସହ ଛତୁରୁ ବଡ଼ି, ପାମ୍ପଡ଼ ଓ ଆଚାର ତିଆରି ପାଇଁ ବି ତାଙ୍କର ଯୋଜନା ରହିଛି। ଗଣେଶ ନିଜର ଏହି ଲକ୍ଷ୍ୟ ପଥରେ ଆଶାତୀତ ସଫଳତା ପାଆନ୍ତୁ, ଏହା ହିଁ କାମନା।